ନାଟକର ନାଁ ମୁଁ 99 ରାଣୀ ରଜା। ଏହି ନାଟକରେ ଅପର୍ଣ୍ଣା କ୍ୟାରେକ୍ଟର ବେଶ ମାଇଲେଜ ପାଇଥିଲା, ଆଉ ଏହି ଅପର୍ଣ୍ଣାଙ୍କ ଭିଲିଆନୀ ଗିରି ଦେଖି ତାଜୁବ ହୋଇଥିଲେ ଦର୍ଶକ। ଏହି କ୍ୟାରେକ୍ଟର ବି ନାଟକକୁ ଏକ ଭିନ୍ନ ପରିଚୟ ଦେଇଥିଲା। ଦେଖନ୍ତୁ ଏହି ନାଟକର କିଛି ଖାସ୍ ଝଲକ।
Impossible, impossible, impossible! Aniket ତୋ ସ୍ୱାମୀ ହେଇପାରିବ ନାହିଁ। ପ୍ରଶ୍ନ ପଚାରନା। ମୁଁ ଯାହା କହୁଛି ମୋ କଥା ତୁ ମାନି ଯା। ତମ ନିଷ୍ଠୁର ବ୍ୟବଧାନ କେବଳ ଅନିକେତ ନୁହଁ, ମତେ ଅନେକ ପୁରୁଷମାନଙ୍କ ଗହଳରେ ନେଇ ଛିଡ଼ା କରିଦେଇଛି। ବାସ୍। ଇଏ
ସେ ଅପର୍ଣ୍ଣା, ସେ ଅଥୟ। ସେ ଆଖିରେ ଅନ୍ଧପୁଟୁଳି ବାନ୍ଧିଥାନ୍ତି, କିନ୍ତୁ ଯେତେବେଳେ ସେ ଏହି ଅନ୍ଧପୁଟୁଳି ଖୋଲିଥାନ୍ତି ସେତେବେଳେ ଆସେ ବଡ଼ ତୁଫାନ।
ଅଭିପ୍ସା!
ଅପର୍ଣ୍ଣାଙ୍କର ଏହି ନାଟକରେ ଅଛି ଏକ ମାନିଆ। ନିଜ ଝିଅ ଅଭିପ୍ସାର ଉଜାଡ଼ି ଦେବାକୁ ବସନ୍ତି ସୁଖର ସଂସାର। ସେ ମା ହୋଇ ବି ନିଜ ଝିଅର ସୁହାଗ ସିନ୍ଦୁରକୁ ପୋଛିବାକୁ କୁହନ୍ତି।
ଭୁଲି ଯା, ଭୁଲି ଯା, ଭୁଲି ଯା, ଭୁଲି ଯା, ଭୁଲି ଯା, ଅନିକେତକୁ ତୁ ଭୁଲି ଯା।
କଣ ହେଇଛି ବୋଉ?
କିଛି ପଚାନା, ତୁ ମତେ କିଛି ପଚାନା। ମୁଁ ଯାହା କହୁଛି କେବଳ ମାନି ଯା। ଅନିକେତକୁ ତୁ ଭୁଲି ଯା। ଅନିକେତ ତୋ ସ୍ୱାମୀ ହେଇପାରିବ ନାହିଁ।
ମୋର ତାଙ୍କ ସହ ବାହାଘର ସରିଛି ବୋଉ।
ଯିଏ ବାହାଘର କରିଛି ମତେ ପାଗଳି ସଜିବା ପାଇଁ ଏ ବାହାଘର କରିଛି। ଏ ବାହାଘରକୁ ତୁ ଭୁଲି ଯା। ଅନିକେତ ତୋ ସ୍ୱାମୀ ହେଇପାରିବ ନାହିଁ। କ'ଣ ପାଇଁ ଛିଡ଼ା ହେଇଛ? କ'ଣ ପାଇଁ ଛିଡ଼ା ହେଇଛ? ଯାଅ। ହଁ, ଶୁଣ, ସୁଇମିଂ ପୁଲରେ ପାଣିଟା ଚେଞ୍ଜ କରିଦବ। ମୁଁ ଟିକେ ଗାଧେଇବି, ଗାଧେଇବି, ମୁଁ ଗାଧେଇବି, ଗାଧେଇବି, ମୁଁ ଗାଧେଇବି।
ଗରମ ଥଣ୍ଡା ପାଣି।
ଯାଅ।
ମା ଝିଅଙ୍କ ଟକରା ଟକରି ହୋଇଥିଲା ନାଟକରେ ଜବରଦସ୍ତ। ଗୋଟିଏ ପଟେ ଅଭିପ୍ସା ଆଉ ଆଦିତ୍ୟ, ଅନ୍ୟପଟେ ଅପର୍ଣ୍ଣା।
ଦେଖ ମା, ତୁ ମୋ କଥା ଶୁଣ, ତୁ ମୋ କଥା ମାନେ। ତୁ ଯୁଆଡ଼େ ଯିବା କଥା ଯା। ଯେତେ ଟଙ୍କା ଦରକାର ହବ ମୁଁ ଦେବି, ଗାଡ଼ି ଦେବି, ସବୁ କିଛି ଦେବି।
ନାଇଁ ବୋଉ, ମୋର କିଛି ଦରକାର ନାହିଁ।
ତୁ ମନ ଫୁର୍ତ୍ତି କରି ବୋଲ ମା, ବୋଲ।
ନାଇଁ ବୋଉ, ନାଇଁ ବୋଉ,
ହେଲେ ତୁ ଅନିକେତକୁ ଭୁଲି ଯା। ମୁଁ ତ ବାହାଘର ଅନ୍ୟ ଜାଗାରେ କରିଦେବି।
ନା। ସେଇ ମୋ ସ୍ୱାମୀ, ସେଇ ମୋ ଶାଶୁଘର, ସେଇ ମୋର ସ୍ୱର୍ଗପୁର। ଥରେ ଝିଅ ଗୋଡ଼ କାଢ଼ି ବାପ ଘର ଗଲା ପରେ ସାରା ଜୀବନ ସେ ସେଇଠି ମୁହଁ ମାଡ଼ି ପଡ଼ିଥାଏ। ଏ ଟଙ୍କା, ଧନ ସମ୍ପତ୍ତି ଏସବୁର ମୂଲ୍ୟ ମୋ ପାଇଁ କିଛି ନୁହେଁ। ସବୁ ଝିଅଙ୍କ ଭଳି ମୋ ପାଇଁ ବଡ଼ ସମ୍ପତ୍ତି ହଉଛି ମୋ ଶଙ୍ଖା ଆଉ ମୋ ସିନ୍ଦୁର।
ସାଇଲେନ୍ସ!
ମୁଁ ଏବେ କହିବି ତୁ ବାପାଙ୍କୁ ଭୁଲି ଯା, ଏ ଘର ଭୁଲି ଯା, ବାପା ତୋର କେହି ନୁହେଁ। ଭୁଲି ପାରିବୁ? ପାରିବୁ ତୁ?
ପ୍ରଶ୍ନ ପଚାରନା, ତୁ ମତେ ପ୍ରଶ୍ନ ପଚାରନା। ମୁଁ ଯାହା କହୁଛି ମୋ କଥା ତୁ ମାନି ଯା।
ମାନିବିନି।
ଲେଡି ଭିଲେନ୍ ସବୁକିଛି ଖିନଭିନ କରିଦେବେ। ତାଙ୍କ ଜିଦ୍ ଆଗରେ ସବୁ ଛୋଟ, ତାଙ୍କ ଇସାରାରେ ଚାଲେ ସବୁ। ସେ 99 ରାଣୀ ରଜା। କେତେ ତାଙ୍କର ନାୟକ, କେତେ ତାଙ୍କର କାହାଣୀ, ସବୁ କାହାଣୀ କାହାକୁ ଜଣା ନାହିଁ। ସେଥିପାଇଁ ତ ସେ ଅପର୍ଣ୍ଣା।
Impossible, impossible, impossible!
ସେ ଘରକୁ ଯିବା ତ ଦୂରର କଥା, ଅଭିପ୍ସା ଆଉ ସେ ଘରକୁ ମୁହଁ ବୁଲେଇ ଚାହିଁବନି। Impossible, impossible, impossible! Aniket ତ ସ୍ୱାମୀ ହେଇପାରିବ ନାହିଁ। ପ୍ରଶ୍ନ ପଚାରନା। ମୁଁ ଯାହା କହୁଛି ମୋ କଥା ତୁ ମାନିଯା। ତମ ନିଷ୍ଠୁର ବ୍ୟବଧାନ କେବଳ ଅନିକେତ ନୁହଁ, ମତେ ଅନେକ ପୁରୁଷମାନଙ୍କ ଗହଳରେ ନେଇ ଛିଡ଼ା କରିଦେଇଛି, ବାସ୍।
ସୁନ୍ଦର ଅଭିନୟ କରିପାରନ୍ତି ଯାତ୍ରା ପେଣ୍ଡାଲ ଉପରେ, ଭଲ ନାଚି ବି ପାରନ୍ତି। ସେ ହେଉଛନ୍ତି ଯାତ୍ରା ଜଗତର ହିରୋ ହାପି କର। ଦେଖନ୍ତୁ ଏହି ଷ୍ଟୋରିରେ ଏହି ଅଭିନେତାଙ୍କ ଅଭିନୟର କିଛି ଖାସ୍ ଝଲକ।
ତୁଳସୀ ଗଣନାଟ୍ୟର ନାୟକ ବିବୁଧେନ୍ଦୁ କର ଉରଫ ହାପି କର ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ବେଶ୍ ସଫଳ ହୋଇଛନ୍ତି ଏହି ଜଲିଉଡ୍ ଷ୍ଟାର ଜଣକ। ହାପି ଅନେକ ହିଟ୍ ନାଟକରେ ଅଭିନୟ କରିଛନ୍ତି ଆଉ ତାଙ୍କ ଅଭିନୟକୁ ଦର୍ଶକମାନେ ପସନ୍ଦ ମଧ୍ୟ କରିଛନ୍ତି। ନାଟକ ଶହେ ଶହେରେ ଖେଳ, ଚାହାଣୀ ତୋର କାହାଣୀ କହେ ଭଳି ସୁପରହିଟ୍ ନାଟକରେ ତାଙ୍କ ଅଭିନୟକୁ ଆଜି ବି ଦର୍ଶକ ମନେ ରଖିଛନ୍ତି। ତେବେ ହାପି ନିଜ କ୍ୟାରିୟର କେମିତି ଆରମ୍ଭ କରିଥିଲେ?
ଗାୟତ୍ରୀ ସିରିଏଲର ମୁଁ ସହ ନିର୍ଦ୍ଦେଶକ କାମ କରୁଥିଲି, ୱିଥ୍ ଆର୍ଟିଷ୍ଟ ମଧ୍ୟ ଥିଲି। ତା ପୂର୍ବରୁ ସୁନା କଳସ କରିଛି, ଆଲବମ୍ କରିଛି। ମଞ୍ଚ ପ୍ରେମ ଛୁଆଟି ବେଳୁ ଥିଲା, ମଞ୍ଚ ଟାଣିଲା। ଗାଁରେ ଆପଣମାନେ ଶୁଣିଥିବେ ଦଣ୍ଡଯାତ୍ରା, ପ୍ରତ୍ୟକ୍ଷ ଠାକୁର ଯେଉଁ ଦଣ୍ଡ ଠାକୁର, ଆମର ଠାକୁର ହେଉଛନ୍ତି ବାଲୁଙ୍କେଶ୍ୱର। ରତନପୁର ମାଟି, ଖୋର୍ଦ୍ଧାଗଡ଼, ରତନପୁର ବ୍ରାହ୍ମଣ ଶାସନ ମୋ ଘର। ମୁଁ ସେ ରତନପୁର ମାଟିର ଛୁଆ। ମୋ ଗାଁ ଭାଇମାନଙ୍କ ସାଙ୍ଗରେ ମୁଁ ପିଲାଟି ବେଳୁ ଡ୍ରାମା କରିଛି।
ଆଉ ସେଇଦିନ ସେଇମାନଙ୍କ ସାମ୍ନାରେ ମୁଁ ମୋ ମାନିନୀକୁ, ମୋ ସ୍ତ୍ରୀ ମାନିନୀକୁ ମୁଁ କେତେ ଭଲ ପାଏ, କେବଳ ସେଇ କଥା ଦେଖେଇବି, କେବଳ ସେଇ କଥା। ଚୁପଚାପ ଦେଖ ମୁଁ କଣ କରୁଛି।
ସେ ନେଗେଟିଭ୍ କ୍ୟାରେକ୍ଟର ହେଉ କି ପଜିଟିଭ୍ ହେଉ, ସବୁ ଚରିତ୍ରକୁ ମଞ୍ଚ ଉପରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରିପାରନ୍ତି ଏହି ଜଲିଉଡ୍ ଷ୍ଟାର। ତେବେ ନାଟକ ଶହେ ଶହେରେ ଖେଳ ତାଙ୍କ ପାଇଁ ଥିଲା ବେଶ୍ ଲକି। ଏହି ନାଟକକୁ ନେଇ କ'ଣ କୁହନ୍ତି ହାପି?
ଶହେ ଶହେରେ ଖେଳ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମୋର ଥିଲା, ସାଇଲେଣ୍ଟ ଲଭର, ଯେଉଁଟାକି ଦର୍ଶକଙ୍କ ମନକୁ ଛୁଇଁ ପାରିଛି ବୋଲି ମୁଁ ଜାଣିଛି ବା ଅନୁଭବ କରିଛି। ସେଥିରେ ଗୋଟେ ଥିଲା ମୋର ତ ଗୋଟେ ପ୍ରଥମ ରୋମାଣ୍ଟିକ୍ କ୍ୟାରେକ୍ଟର ଥିଲା ଗୋଟେ। ମୁଁ ମୋ ଭଉଣୀକୁ ଭଲ ପାଉଥିଲି, ବହୁତ ଭଲ ପାଏ। ପରିଶେଷରେ ମୋ ଭେଣେଇ ଯିଏ ମୋ ଭଉଣୀକି ମାନସିକ ନିର୍ଯାତନା ଦେଉଛନ୍ତି, ତାପରେ ମୁଁ ତାଙ୍କ ଭଉଣୀକି ଭଲ ପାଇକି ବାହା ହେଇଛି। ଭଉଣୀର ରିଭେଞ୍ଜ ନେଇକି ମୁଁ ମୋ ପ୍ରେମିକା ଉପରେ ପ୍ରତିଶୋଧ ନେଉଛି। ଭଲ ପାଇବା ମନରେ ଅଛି, କିନ୍ତୁ ରାଗ, ସେ ରାଗଟା ହେଲା ମୋ ଭଉଣୀକି ମୁଁ ଭଲ ପାଉଥିଲି, ବହୁତ ଭଲ ପାଉଛି ମୋ ଭଉଣୀକି। ମୋ ଭଉଣୀର କଷ୍ଟ ମୁଁ ସହିପାରୁନଥିଲି, ଯେଉଁ କଷ୍ଟଟା କି ମୁଁ ମୋ ସ୍ତ୍ରୀ ଉପରେ ସାରୁଛି।
ପୋଲିସ ଡାକିବ ନା, ହେଲେ ମନେ ରଖ, ମୁଁ ଫାଶୀ ଖୁଣ୍ଟକୁ ଯିବା ପାଇଁ ପ୍ରସ୍ତୁତ ଅଛି। ପୋଲିସ ଡାକିବ, ଯାଅ ଡାକିବ, ଯାଅ ଡାକିବ ପୋଲିସକୁ।
ମୁଁ ତମମାନଙ୍କୁ ସାବଧାନ କରିଦଉଛି, ମୋ ବ୍ୟକ୍ତିଗତ କଥାରେ ତମେମାନେ କେହି ବି ମୁଣ୍ଡ ଖେଳେଇ ପାରିବନି।
ଯାତ୍ରା ଜଗତରେ ପାଖାପାଖି 8 ବର୍ଷ ବିତେଇ ସାରିଲେଣି। ନାଟକ ଶହେ ଶହେରେ ଖେଳରେ ଥିବା ରୋମାଣ୍ଟିକ୍ ଗୀତ ବିଷୟରେ କିଛି ଖଟାମିଠା କଥା ସେୟାର କରିଥିଲେ ଆମ ସହ।
ଭଲ ପାଅ ବୋଲି କହିଦିଅ, ଆଉ କିଛି କଥା କୁହ ନାହିଁ। ଭଲ ଲାଗିଥିଲା ସେଇଟା ଅଭିନୟ କରିବାକୁ। ମୋର ଯେ କୋ ଆର୍ଟିଷ୍ଟ ସୋନାଲି, ସେ 2-3 ବର୍ଷର ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ଜଣେ ନୂଆ ଆସିଛନ୍ତି, ଭଲ କୋଅପରେଟ୍ କରନ୍ତି। ନୂଆ ଝିଅ ହିସାବରେ ବହୁତ ଭଲ, ବହୁତ ଡେଭଲପ୍ କଲେଣି ସେ। ଭଲ ଲାଗେ କାମ କରିବାକୁ। ତ ଟିମ୍ ଶୃଙ୍ଖଳିତ ଟିମ୍, ସବୁ ଆର୍ଟିଷ୍ଟମାନଙ୍କ ସାଙ୍ଗେ କାମ କରିବାକୁ ତୁଳସୀ ଗଣନାଟ୍ୟର ଯେଉଁମାନଙ୍କ ସାଙ୍ଗରେ ମୁଁ ଅଛି, ମୋତେ ବହୁତ ଭଲ ଲାଗେ।
ହାପି ନାଟକରେ କେତେବେଳେ ହିରୋ ତ ପୁଣି କେତେବେଳେ ଆଣ୍ଟି ଭିଲେନ୍ କ୍ୟାରେକ୍ଟର ପ୍ଲେ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି। ନିଜ ଆକ୍ଟିଂକୁ ନେଇ ଏକ୍ସପେରିମେଣ୍ଟ କରୁଥିବା ହାପି ବର୍ତ୍ତମାନ ତୁଳସୀ ଗଣନାଟ୍ୟର ନାୟକ ଭାବେ ଅଭିନୟ କରୁଛନ୍ତି।